Good morning. ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମତଃ ଆପଣଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବହୁତ ଭଲରେ ଏନ୍ଜୟ କରୁଥିବେ। ଆମେ ବି ବହୁତ ଭଲରେ ଏନ୍ଜୟ କରିବୁ। ଦେଖିବେ ଆଗକୁ ବ୍ଲଗ୍, ବହୁତ ଭଲ ଲାଗିବ ପିଲାମାନଙ୍କର ଏନ୍ଜୟମେଣ୍ଟ। ଆଉ ଫାଷ୍ଟ ମୁଁ ଏବେ ପିଠା ବନଉଛି। ପିଠା ବନେଇ ସାରିଲା ପରେ ପୂଜା କରିବି। ଗାଧେଇ ସବୁ ସକାଳର ସବୁ କାମ ସାରିକି ଆସି ସାରିଲିଣି। ଏବେ ପିଠା ବନେଇବି। ପିଠା ହେଇସାରିଲା ପରେ ମୁଁ ଭୋଗ ଲଗେଇବି। ତାଙ୍କ ଠାକୁରଙ୍କ ବାଲଗୋପାଲଙ୍କ ପାଇଁ ବି ଡ୍ରେସ୍ ଆଣିଛି, ଏଇଟା ପୂଜାରେ ପିନ୍ଧେଇବି, ଦେଖେଇବି ଆଗକୁ ଆପଣମାନଙ୍କୁ। ଏବେ ମୁଁ ଫାଷ୍ଟ ପିଠା କରୁଛି। କେମିତି କ'ଣ ପିଠା କରୁଛି ତାର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ୱାସିଂ ମେସିନ୍ର ସାଉଣ୍ଡଟା ଶୁଭୁଥିଲା, ମୁଁ ବନ୍ଦ କରିଦେଇ ଆସିଲି। ଏବେ ଦେଖନ୍ତୁ ପିଠା କେମିତି କ'ଣ ବନଉଛି। ଆଗରେ ଫାଷ୍ଟ ମୁଁ ଏଇ ପାଣି ବସେଇ ଦେଇଛି। ପାଣି ଭିତରେ ଟିକେ ଯେଉଁ ପତ୍ର ଗୁଡ଼ାକ ଖରାପ ପତ୍ର ଥିଲା, ୟେଲୋ ୟେଲୋ ହେଇଯାଇଥିଲା, ସେ ପତ୍ରକୁ ଦେଇଦେଇଛି, କାହିଁକି ତାର ଗୋଟେ ଭଲ ବାସ୍ନା ହେବ। ଏଇଟା ଇଟଲି ଛାଞ୍ଚରେ ମୁଁ ବନଉଛି ପିଠାଟା। ଏ ପିଠାଟା ଦେଖନ୍ତୁ କେତେ ସୁନ୍ଦର ପିଠା ଗୁଡ଼ା ଭଲସେ ଫୁଲିଛି। କାଲି ସନ୍ଧ୍ୟାବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଲୁଣ ଗୋଳେଇକି ତାକୁ ଟିକେ ଭଲସେ ଟିକେ ଗୋଳେଇ ଦେଇଥିଲି, ଗୋଳେଇକି ତାକୁ ରଖିଥିଲି, ବହୁତ ସୁନ୍ଦର ଫୁଲିଛି। ଏଇ ଦେଖନ୍ତୁ, ଏଇଟା ବି ସବୁ ହଳଦୀ ପତ୍ର ଭଲସେ ପୁରା ଧୋଇକି ତାକୁ ପୁରା କାଟିକି ମୁଁ ରଖିଦେଇଥିଲି ଫ୍ରିଜରେ। ଏଇଟା ପୁର ବି ଦେଖନ୍ତୁ, ଏଇ ପୁର ଏବେ ମୁଁ ବନେଇବି ପିଠା ଗୋଟେ ଗୋଟେ, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି। ଫାଷ୍ଟ ଟିକେ କ'ଣ କରିବେ ନା, ଟିକେ ଏଇ ଯେଉଁ ଗୁଆ ଘିଅ ଟିକେ ଲଗେଇଦେବେ ଏମିତି। ହାତ ଧୋଇ ଆସେ। ଗୁଆ ଘିଅ ଲଗେଇଦେବେ। ତାପରେ ପିଠଉଟାକୁ ଏମିତି କରି ରଖିଦେବେ। ଲଗେଇଦେବେ। ଏମିତି କରିକି ସବୁ ଅଳ୍ପ ଅଳ୍ପ ପିଠଉ ଦେଇକି ବନେଇଦେବେ। ଅଳ୍ପ ଅଳ୍ପ ପିଠଉ ଦେଇକି ଏଗୁଡ଼ାକୁ ସବୁ ବନେଇଦେବେ। ଦେଖିବେ କେତେ, ଦେଖନ୍ତୁ କେତେ କମ୍ କମ୍ ପିଠଉ ମୁଁ ଦେଇଛି। ଏମିତି ଏଇଟା ଗୋଟେ ହେଇଗଲା। ତାପରେ ଆଉ ଗୋଟେ ଟପ୍ଟା ବସେଇବା। ଏଇଟା ପତ୍ର ଛୋଟ ଛୋଟ ଅଛି, ସେଥିପାଇଁ ଛୋଟ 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 ପିଠା ହେଉଛି। ବଡ଼ ପତ୍ର ହେଲେ ବଡ଼ ବଡ଼ ପିଠା ହେବ। ଏଭଳିଆ ମୁଁ ସବୁ ବନେଇ ସାରେ। ଦେଖନ୍ତୁ ହେଇଯାଇଛି ଟିକେ। ତାଙ୍କର ଭୋଗ ଦେବି ମୁଁ। ଦେଖନ୍ତୁ ପ୍ରବଳ ଗରମ ଅଛି। ଏଗୁଡ଼ା ସବୁ ମୁଁ ବାହାର କରିନିଏ।
ପିଠା କରିସାରିକି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଫାଷ୍ଟ ମୁଁ ଏଠି ଆମ ବାଲଗୋପାଲଙ୍କୁ ପୂଜା କରିବି, ସେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବି। ତାପରେ ମୁଁ ଯାଇକି ପିଲାମାନେ ସବୁ ସଜ ହେଇସାରିଲା ପରେ ସେମାନଙ୍କୁ ପୂଜା କରିବି।
ଏଇଟା ଆମ ଗୋପାଳଙ୍କର ଦୁଇଟା ଡ୍ରେସ୍ ଆଣିଥିଲି। ଏଇ ଡ୍ରେସ୍ଟା ଏଇଟା ମୋତେ ବେଶୀ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ତାଙ୍କୁ ପିନ୍ଧେଇଲି। ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା।
ବାକି ପୂଜା ସବୁ ସାରେ ଘରେ, ତାପରେ ମୁଁ ଆପଣମାନଙ୍କୁ ସହିତ ସେୟାର କରୁଛି। ସବୁ ପୂଜା ସବୁ ସାରିଦିଏ।
ଏତେ ସାଇଡ୍ ଦେଖାହବନି। ହଁ, ହେଇଠି ଏବେ।
ମୋତେ ଶଙ୍ଖ, ମୋତେ ଶଙ୍ଖ ଦେ। କଳସ।
ମାମୁନିଙ୍କର 2 ଜଣ ପିଠା ଖାଇବା ଚାଲିଛି। କେମିତି ଲାଗୁଛି କହିବ ଲୋନୀ?
मिस रैबिट ने टिडल्स को बचा लिया।
ତାର ତ ପିଠା ଫେଭରେଟ୍।
शुक्रिया मिस रैबिट, मेरे टिडल्स को बचाने के लिए।
कोई बात नहीं मैम।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାମୁନି?
ବହୁତ ଟେଷ୍ଟି ଲାଗୁଛି। ମଟର ତରକାରୀ ଖାଇକି ଦେଖିବା।
ମଟର ତରକାରୀ ତାର ଫେଭରାଇଟ୍ ନା? ଠିକ୍ ଅଛି।
ବଢ଼ିଆ ଲାଗୁଛି। ମିଠା ବି ଫେଭରାଇଟ୍, ପିଠା ବି ଆପଣ।
ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ଟେଷ୍ଟି ଲାଗୁଛି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ରଥମାଷ୍ଟମୀର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you. ଏଇ ଦେଖନ୍ତୁ, ଆମର ଚାଲିଛି ନିକ୍ ଜୁନିୟର ପେପା ପିଗ୍ ଚାଲିଛି।